ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ତ ରଜ ଆସୁଛି, ତ ରଜ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ ପିଠା କିମ୍ବା କ୍ଷୀର ସାକୁର ରେସିପି ନେଇକି ଆସିଛି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖି ସାରିଲା ପରେ ଭିଡ଼ିଓରେ ଦେଖାଯାଇଥିବା ପ୍ରପର ଟିପ୍ସ ଆଉ ପ୍ରୋସିଜରକୁ ଫଲୋ କଲେ ଆପଣମାନଙ୍କର କ୍ଷୀର ପୋଡ଼ ପିଠା ପୁରା ଏମିତି କଅଁଳିଆ ଆଉ ନରମ ବନିକି ରେଡ଼ି ହେବ। ତ ଏଇ ପୋଡ଼ ପିଠାଟାକୁ ଆପଣମାନେ ଛୋଟରୁ ବଡ଼ ସମସ୍ତଙ୍କୁ ଦେଲେ ସେମାନଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ଏବେ ଏହାର ପ୍ରୋସେସଟିକୁ ଦେଖିନେବା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର ହେଇଥାଏ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ମେଜରିଂ କପ୍ ନେଇଛି। ଆପଣମାନେ କିଛି ବି ଚା ପିଇବା କପ୍ ଏଠି ୟୁଜ୍ କରିପାରିବେ। ତ ମୁଁ ସେଇ ମେଜରିଂ କପ୍ରେ ମାପିକି ଏଠି ମୁଁ ଦେଢ଼ କପ୍ ଅରୁଆ ଚାଉଳକୁ ନେଇଯାଇଥିଲି। ଆପଣମାନେ ଚାହିଁଲେ ଏଠି ବାସୁମତୀ ଅରୁଆ ଚାଉଳକୁ ମଧ୍ୟ ନେଇପାରିବେ। ତ ପ୍ରଥମେ ମୁଁ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଥିଲି। ତାପରେ ତାକୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖି ନେଇଥିଲି। ଚାଉଳକୁ ଆପଣମାନେ ଯେତେ ଅଧିକା ଟାଇମ୍ ବତୁରେଇବେ, ପିଠା ସେତିକି ନରମ ହେଇଥାଏ। ତ ଆପଣମାନେ ଚାହିଁଲେ ୟାକୁ ଗୋଟେ ରାତି ପର୍ଯ୍ୟନ୍ତ ମଧ୍ୟ ବତୁରେଇକି ରଖିପାରିବେ। ତାପରେ ସେଇ ମେଜରିଂ କପ୍କୁ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯେଉଁ ମେଜରିଂ କପ୍ରେ ଚାଉଳକୁ ମାପିଥିବେ, ତ ସେଇ ମେଜରିଂ କପ୍ରେ ଏଠି ମୁଁ 4 କପ୍ କିମ୍ବା 1 ଲିଟର କ୍ଷୀରକୁ ନେଇଯାଇଛି। ଆପଣମାନେ ଯେଉଁ କପ୍ରେ ଚାଉଳକୁ ମାପିଥିବେ, ତ ସେଇ କପ୍ରେ ମାପିକି ଏଠି 4 କପ୍ କ୍ଷୀରକୁ ନେଇଯିବେ। ତାପରେ ଏଠି ମୁଁ ଗୋଟେ ଚାମଚ କିସମିସ୍ ଆଉ ଗୋଟେ ଚାମଚ କାଜୁ କେମିତି ଛୋଟ ଛୋଟ କରି ରଖିନେଇଛି। 1/4 କପ୍ ପାଖାପାଖି ଏଇଠି ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ସେଇ ସେମ୍ କ୍ୱାଣ୍ଟିଟିର ଏଇଠି 1/4 କପ୍ ପାଖାପାଖି ମୁଁ ଏଇଠି ନଡ଼ିଆ କୋରାକୁ ନେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏଇ ପୋଡ଼ ପିଠାରେ ନଡ଼ିଆ କୋରାକୁ ପକାଇବେ। ତ ନଡ଼ିଆ କୋରାକୁ ଯଦି ଆପଣମାନେ ଏମିତି ପକାଇକି ପିଠା କରୁଛନ୍ତି, ତ ପିଠା ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଅଧା କପ୍ ଏଇଠି ଚିନିକୁ ନେଇଯାଇଛି। ଏଠି ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଆଉ 1/4 ଟି ସ୍ପୁନ୍ ପାଖାପାଖି ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ନେଇଛି। ଭଲ ଫ୍ଲେଭର ଆସିବା ପାଇଁ ଏଥିରେ ମୁଁ 2 ଚାମଚ ଗୁଆ ଘିଅ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଫାଷ୍ଟ ଆମେ ଚାଉଳକୁ ବାଟି ନେବା। ତ ତା ପାଇଁ ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଆଗରୁ ଭିଜେଇକି ରଖିଥିବା ଚାଉଳକୁ ଭଲ ଭାବରେ ପାଣିରୁ ଛାଣିକି ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ନେବା। ସବୁ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇ ସାରିଲା ପରେ ଏଥିରେ ମୁଁ ଅଧା କପ୍ ପାଣିକୁ ନେଇଛି। ଏବେ ଅଧା କପ୍ ପାଣିକୁ ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ମନେ ରଖିଥିବେ, ଜମା ବି ଏଥିରେ ଅଧିକା ଏକ୍ସଟ୍ରା ପାଣି ଦେବେନି। ଏଠି ଆମର ଚାଉଳର ବ୍ୟାଟର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ପୁରା ଏମିତି ହିଁ ହେବା ଦରକାର। ୟାଠୁ ବେଶୀ ପତଳା କିମ୍ବା ମୋଟା କରିବେ ନାହିଁ, ନହେଲେ ତ ପିଠା ଆମର ଖରାପ ହେଇଯିବ। ଚାଲନ୍ତୁ ଏବେ ଆମେ ପୋଡ଼ ପିଠା ବନେଇବା ପାଇଁ ତାର ଜନ୍ତୁଣିକୁ ପ୍ରସ୍ତୁତ କରିବା। ପୋଡ଼ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏଠି ଗୋଟେ ମୁଁ ଗ୍ୟାସ୍ ଉପରେ କଡ଼େଇ ନେଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ 2 ଚାମଚ ଗୁଆ ଘିଅକୁ ପକାଇ ନେଉଛି। ଏମିତି ଯଦି ଆପଣମାନେ ଗୁଆ ଘିଅ ପକାଇକି କରିବେ, ତ ପିଠାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଘିଅ ଗରମ ହେଇସାରିଲା ପରେ ସେଇଥିରେ ଆମେ ରଖିଥିବା କାଜୁ କିସମିସକୁ ପକାଇ ନେବା ଆଉ ତାକୁ ଟିକେ ଭଲ ଭାବରେ ଏଠି ଆମେ ଭାଜି ନେବା। ସାଧାରଣତଃ କ୍ଷୀର ପୋଡ଼ ପିଠାରେ ଏଠି କାଜୁ କିସମିସ୍ ପଡ଼ିନଥାଏ, ତ ଆପଣମାନେ ଚାହିଁଲେ ଏଠି କାଜୁ କିସମିସକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖିପାରୁଥିବେ, କାଜୁ କିସମିସ୍ ଆମର ଟିକେ ଭାଜି ହେଇ ଆସିଲାଣି। ତାପରେ ସେଥିରେ ଆମେ 2 ପ୍ୟାକେଟ୍ କ୍ଷୀରକୁ ପକାଇ ନେବା। ଏଇଟା ପାଖାପାଖି ଏଠି 4 କପ୍ କ୍ଷୀର ହେଉଛି। ଯେଉଁ କପ୍ରେ ମାପିକି ଆପଣ ଦେଢ଼ କପ୍ ଚାଉଳକୁ ନେଇଥିବେ, ତ ସେଇ କପ୍ରେ ମାପିକି ଏଠି 4 କପ୍ କ୍ଷୀରକୁ ପକାଇ ନେବେ। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା, ତାକୁ ଫୁଟିବା ପାଇଁ ଛାଡ଼ି ନେବା। କିଛି ଟାଇମ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀର ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ସେଥିରେ ଆମେ ସବୁ ବାକି ସାମଗ୍ରୀକୁ ପକାଇ ନେବା। ଏଥିରେ ମୁଁ 1/4 କପ୍ କଟା ନଡ଼ିଆକୁ ପକାଇ ନେଉଛି। 1/4 କପ୍ ଏଠି ମୁଁ କୋରା ନଡ଼ିଆକୁ ପକାଇ ନେଉଛି। ଭଲ ଫ୍ଲେଭର ଆସିବା ପାଇଁ ସେଥିରେ ମୁଁ 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି। ଆଉ ଅଧା କପ୍ ଏଥିରେ ମୁଁ ଚିନିକୁ ପକାଇ ନେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ତାପରେ ସେଇଥିରେ 1ରୁ 2 ପିଞ୍ଚ ପାଖାପାଖି ଲୁଣକୁ ପକାଇ ନେବା। ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମନେ ରଖିଥିବେ, ଆପଣମାନେ ଯେତେବେଳେ କିଛି ବି ଏମିତି ମିଠା ଜିନିଷ ବନାଉଛନ୍ତି, ତ ସେଇଥିରେ ଏମିତି କିଛି ଲୁଣକୁ ପକାଇ ନେବେ। ଲୁଣ ପକାଇବା ଫଳରେ ତାର ମିଠା ଟେଷ୍ଟଟା ଅଧିକା ଟିକେ ବଢ଼ିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ କ୍ଷୀରକୁ ଆମେ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀର ଏଠି ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି ଆଉ ଚିନି ମଧ୍ୟ ବହୁତ ଭଲ ଭାବରେ କ୍ଷୀର ସହିତ ମିଶିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଆଗରୁ ବାଟିକି ରଖିଥିବା ଚାଉଳର ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ବ୍ୟାଟର ଦେବା ପୂର୍ବରୁ ତାକୁ ଚାଉଳର ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ତାପରେ ସେ ବ୍ୟାଟରକୁ ଅଳ୍ପ ଅଳ୍ପ କରି ଉପରେ ଦେଇକି ତାକୁ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମନେ ରଖିଥିବେ, ବ୍ୟାଟରକୁ ଜମା ବି ଏକା ସହିତ ଦେଇଦେବେନି, ଏମିତି ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ତ ଏଥିରେ ଜନ୍ତଣିର ଲମ୍ସ ପଡ଼ିଯାଇଥାଏ। କିଛି ଟାଇମ୍ ତାକୁ ଭଲ ଭାବରେ ଗୋଳେଇଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଜନ୍ତଣି ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ତାକୁ ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା।
ଚାଉଳର ଯନ୍ତଣୀକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ପୂର୍ବ ଅପେକ୍ଷା ବହୁତ ବହଳିଆ ହେଇ ଆସିଲାଣି। ଏଇଟା ଏଠି ପୁରା ପରଫେକ୍ଟ କନସିଷ୍ଟେନ୍ସିର ହେଇଯାଇଛି। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଏଥିରେ ଆମେ ଘିଅକୁ ପକାଇଥିଲେ, ତ ଆପଣମାନେ ଦେଖିପାରୁଥିବେ, ଏଇଟା ସାଇଡ଼୍ରୁ ମଧ୍ୟ ବହୁତ ଭଲ ଭାବରେ ଛାଡ଼ି ଯାଉଛି। ପୋଡ଼ ପିଠା ବନେଇବା ପାଇଁ ଏଠି ଆମର ଯନ୍ତଣୀ ପୁରା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏଠି ଆପଣମାନଙ୍କୁ ମୁଁ ଅଳ୍ପ କିଛି ଯନ୍ତଣୀ ଆଣିକି ଦେଖାଉଛି। ଏହାର କନସିଷ୍ଟେନ୍ସି ପୁରା ଏମିତି ହିଁ ହେବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପିଠାକୁ ପୋଡ଼ିବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ନନଷ୍ଟିକ୍ର ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ମୁଁ 3 ଚାମଚ ଗୁଆ ଘିଅକୁ ପକାଇ ତାକୁ ଭଲ ଭାବରେ ଟିକେ ଚାରିପଟ ସାଇଡ଼କୁ ଗ୍ରୀସ୍ କରି ନେଉଛି। ତ ଏଠି ମୁଁ ତେଲ ପକାଇକି ଗ୍ରୀସ୍ କରୁଛି। ଯଦି ଆପଣମାନେ ଚାହିଁବେ, ଏଥିରେ କଦଳୀ ପତ୍ରକୁ ମଧ୍ୟ ଦେଇକି ପିଠାକୁ ପୋଡ଼ି ପାରିବେ। ତ ସେଥିରେ ଆମେ ସବୁ ଯନ୍ତଣୀକୁ ଏବେ ଧୀରେ ଧୀରେ କରି ଦେଇଦେବା। ପିଠାକୁ ପୋଡ଼ିବା ପାଇଁ ଏଠି ଗୋଟେ ମୁଁ ନନଷ୍ଟିକ୍ର ଫ୍ରାଏ ପ୍ୟାନ୍ ନେଇଛି। ଯଦି ଆପଣମାନଙ୍କ ପାଖରେ ସେଟା ନଥିବ, ତ ଆପଣମାନେ ଚାହିଁଲେ କିଛି ବି ସିଲଭର କିମ୍ବା ଲୁହାର କିଛି ବି କଡ଼େଇରେ ତାକୁ ପିଠାକୁ ପୋଡ଼ି ପାରିବେ। ନହେଲେ ତ ଆପଣମାନେ ଯେଉଁଥିରେ ପିଠାକୁ ପୋଡ଼ିବା ପାଇଁ ଚାହୁଁଛନ୍ତି, ସେଇଥିରେ ପୋଡ଼ିବେ। କିନ୍ତୁ ପୋଡ଼ିବା ପୂର୍ବରୁ ଗ୍ୟାସ୍ରେ ଗୋଟେ ତାୱାକୁ ବସାଇ ନେବେ, ତାପରେ ତାକୁ ପୋଡ଼ିବେ। ସବୁ ଯନ୍ତଣୀକୁ ଏଥିରେ ମୁଁ ଦେଇ ନେଇଛି। ଯେହେତୁ ଯନ୍ତଣୀ ଏଠି ଏବେ ବି ବହୁତ ଗରମ ଅଛି, ତାକୁ ଏମିତି ଧୀରେ ଧୀରେ ମୁଁ ପ୍ରେସ୍ କରି ନେଉଛି, ଯାହାଫଳରେ ଏଇଟା ଭଲ ଭାବରେ ଚାରିପଟ ସାଇଡ଼ରୁ ସମାନ ହେଇଯିବ। କିମ୍ବା ଅଳ୍ପ କିଛି ପାଣି ହାତ ହେଇକି ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ଚାରିପଟ ସାଇଡ଼ରୁ ଟିକେ ଭଲ ଭାବରେ ସମାନ କରି ନେଉଛି। ଆଉ ଏଠି ମୁଁ ଉପରେ 2 ଚାମଚ ପାଖାପାଖି ଏଥିରେ ମୁଁ ଗୁଆ ଘିଅକୁ ପକାଇ ନେଉଛି। ତାପରେ ତାକୁ ଚାରିପଟ ସାଇଡ଼ରୁ ଏମିତି ସ୍ପାଚୁଲା ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିନେବ, ଯାହାଫଳରେ ଏଇଟା ସବୁଆଡ଼ୁ ସମାନ ହେଇଯିବ। କ୍ଷୀର ପୋଡ଼ ପିଠା ପାଇଁ ଏଇଟା ଆମର ଏବେ ରେଡ଼ି ହେଇଯାଇଛି ପୁରା ପୋଡ଼ିବା ପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ୟାକୁ ମୁଁ ଗ୍ୟାସ୍ ଉପରକୁ ରଖିନେଇଛି। ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିନେବା। ତାପରେ ଲିଡ୍କୁ କଭର କରି ତାକୁ ପୁରା ଲୋ ଫ୍ଲେମ୍ରେ 40 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ପଟ ସାଇଡ଼୍ ପୋଡ଼ି ହେବା ପାଇଁ ଛାଡ଼ି ନେବା। ଟୋଟାଲ 40 ମିନିଟ୍ ଲୋ ଫ୍ଲେମ୍ରେ ପୋଡ଼ି ହେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ମୁଁ ପିଠା ପାତିଆ ପସେଇକି ଦେଖାଉଛି। ଏଇଟା ପ୍ୟାନ୍ରେ ମଧ୍ୟ ବହୁତ ଭଲ ଭାବରେ ଛାଡ଼ି ଯାଉଛି, ମାନେ ତଳପଟ ମଧ୍ୟ ବହୁତ ଭଲ ଭାବରେ ବେକ୍ ହେଇଯାଇଛି। ଆଉ ସାଇଡ଼ରୁ ଆପଣମାନେ ଦେଖିପାରୁଥିବେ, ତଳପଟ ସାଇଡ଼୍ ବହୁତ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଆମେ ତଳକୁ କାଢ଼ି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ଭଲ ଭାବରେ ଏଠି ବେକ୍ ହେଇଯାଇଛି। ଏଠି ମୋ ହାତରେ ଆପଣମାନଙ୍କୁ ଦେଖାଉଛି, ଏଇଟା ହାତକୁ ମଧ୍ୟ କିଛି ଲାଗୁନି, ମାନେ ଏଇଟା ବହୁତ ଭଲ ଭାବରେ ବେକ୍ ହେଇଯାଇଛି। ଆପଣମାନେ ଚାହିଁଲେ କିଛି ବି ଟୁଥପିକ୍ କିମ୍ବା ଛୁରୀକୁ ପସେଇକି ଦେଖିପାରିବେ। ଏବେ ଏଇ ପିଠାଟାକୁ ରୁମ୍ ଟେମ୍ପରେଚରରେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ନେବା। 10ରୁ 15 ମିନିଟ୍ ଫ୍ୟାନ୍ ତଳେ ଥଣ୍ଡା ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପିଠାକୁ ଏଠି ମୋ ହାତରେ ଧରିଲା ବେଳେ ଥଣ୍ଡା ହେଇଯାଇଛି। ଏଇଟା ମଧ୍ୟ ସାଇଡ଼ରୁ ମଧ୍ୟ ହାତରେ ବହୁତ ଭଲ ଭାବରେ ଛାଡ଼ି ଯାଉଛି। ତାକୁ ଏବେ ଆମେ ଡିମୋଲ୍ଡ କରିନେବା। ତ ଡିମୋଲ୍ଡ କରିବା ପାଇଁ ଏଠି ମୁଁ ଉପରେ ଗୋଟେ ପ୍ଲେଟ୍କୁ ରଖି ନେଉଛି। ତାକୁ ଏବେ ଆମେ କେୟାରଫୁଲ୍ ଆରପଟ ସାଇଡ଼କୁ ଓଲଟେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀର ପୋଡ଼ ପିଠା ଆମର ଗୋଟେ ପଟ ସାଇଡ଼୍ ବହୁତ ଭଲ ଭାବରେ ପୋଡ଼ି ହେଇକି ରେଡ଼ି ହେଇଯାଇଛି। ଚାରିପଟ ସାଇଡ଼ରୁ ମଧ୍ୟ ସେମ୍ କଲର୍ ଆସିକି ଏଠି ଆମର ପୋଡ଼ି ହେଇଛି। କ୍ଷୀର ପୋଡ଼ ପିଠା ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଗୋଟେ ପଟ ସାଇଡ଼କୁ ମଧ୍ୟ ପୋଡ଼ିକି ଖାଇପାରିବେ, କିନ୍ତୁ ଏଠି ମୁଁ ଦୁଇ ପଟ ସାଇଡ଼କୁ ଆପଣମାନଙ୍କୁ ପୋଡ଼ିକି ଦେଖେଇବି। ପିଠା ଏଠି ଆମର କେତେ ନରମ ହେଇଛି, ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ। ତ ପୋଡ଼ ପିଠା ଯଦି ଦୁଇ ପଟ ସାଇଡ଼ରୁ ଭଲ ଭାବରେ ପୋଡ଼ି ହେବ, ସେଇଟା ଖାଇବା ପାଇଁ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ମୁଁ ଆର ପଟ ସାଇଡ଼କୁ ଆପଣମାନଙ୍କୁ ପୋଡ଼ିକି ଦେଖେଇବି। ଯେଉଁ ପଟ ସାଇଡ଼୍ ପିଠାକୁ ପୋଡ଼ିବ, ତ ସେଇ ପଟ ସାଇଡ଼କୁ ଏବେ କେୟାରଫୁଲି ଗୋଟେ ପ୍ଲେଟ୍ ଦେଇକି ତାକୁ ଆମେ ଆର ପଟ ସାଇଡ଼କୁ ଓଲଟାଇ ନେବା। ପୋଡ଼ିବା ପାଇଁ ଆମେ ଯେଉଁ ଫ୍ରାଏ ପ୍ୟାନ୍ ୟୁଜ୍ କରିଥିଲେ, ତ ସେଇ ଫ୍ରାଏ ପ୍ୟାନ୍ରେ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ପକାଇ ନେଉଛି। ତାକୁ ଏଠି ମୁଁ ଚାରିପଟ ସାଇଡ଼୍ ତାକୁ ଭଲ ଭାବରେ ଗ୍ରୀସ୍ କରି ନେଉଛି। ତାପରେ ସେଇ ଫ୍ରାଏ ପ୍ୟାନ୍କୁ ପିଠା ଉପରେ କେୟାରଫୁଲି ଦେଇକି ତାକୁ ଆରପଟ ସାଇଡ଼କୁ ଓଲଟାଇ ନେବା। ମନେ ରଖିଥିବେ, ପିଠା ଏଇଠି ଗରମ ଥାଏ ଆଉ ବହୁତ ନରମ ମଧ୍ୟ ଥାଏ, ତ ଆପଣମାନେ ତାକୁ କେୟାରଫୁଲି କରିବେ। ତ ପିଠା ଏମିତି ଓଲଟେଇ ସାରିଲା ପରେ ତାକୁ ଏମିତି ହାତ ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଏମିତି ସାଇଜ୍ କରିନେବା। ଆଉ ଫ୍ରାଏ ପ୍ୟାନ୍କୁ ଟିକେ ହଲେଇ ଦେଲେ ସେଇଟା ପ୍ରପର୍ ସେପ୍କୁ ପଳାଇ ଆସିଥାଏ। ତଳପଟ ସାଇଡ଼୍ ପିଠା ପୋଡ଼ି ହେବା ପାଇଁ ଏଠି ଆମର ବହୁତ ଭଲ ଭାବରେ ଏଇଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ଦେଖିପାରୁଥିବେ, ମୁଁ ପ୍ୟାନ୍କୁ ଗ୍ୟାସ୍ ଉପରେ ରଖି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏବେ ଲିଡ୍ କଭର୍ କରି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ତଳପଟ ସାଇଡ଼କୁ ପୋଡ଼ି ହେବା ପାଇଁ ଛାଡ଼ି ନେବା। ଟୋଟାଲ୍ 10 ମିନିଟ୍ ଲୋ ଫ୍ଲେମ୍ରେ ପୋଡ଼ି ହେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପିଠା ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆଉ ଏଇଟା ପ୍ୟାନ୍ରେ ମଧ୍ୟ ବହୁତ ଭଲ ଭାବରେ ଛାଡ଼ି ଆସିଲାଣି, ମାନେ ତଳପଟୁ ମଧ୍ୟ ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି। ଦୁଇପଟ ସାଇଡ଼୍ରୁ ଏଠି ଆମର ପିଠା ବହୁତ ଭଲ ଭାବରେ ପୋଡ଼ି ହେଇକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ପିଠାକୁ ତଳକୁ ଆମେ କାଢ଼ି ନେବା। ଏବେ ପିଠାକୁ ଆମେ ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ତାକୁ ଡିମୋଲ୍ଡ କରିବା। 20 ମିନିଟ୍ ଥଣ୍ଡା ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପିଠା ପୁରା ହାତରେ ଧରିଲା ଭଳି ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ ଡିମୋଲ୍ଡ କରିବା। ତ ଡିମୋଲ୍ଡ କରିବା ପାଇଁ ଏଠି ଗୋଟେ ମୁଁ ପ୍ଲେଟ୍ ଉପରେ ରଖି ନେଇଛି। ତାକୁ ଏବେ କେୟାରଫୁଲି ମୁଁ ଆରପଟ ସାଇଡ଼କୁ ଓଲଟାଇ ନେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ତଳପଟ ସାଇଡ଼୍ ଆମେ ଯେଉଁ ପିଠାକୁ ପୋଡ଼ି ହେବା ପାଇଁ ରଖିଥିଲେ, ସେଟା ପୁରା ଚାରିପଟ ସାଇଡ଼ରୁ ସମାନ ଭାବରେ ପୋଡ଼ି ହେଇକି ରେଡ଼ି ହେଇଯାଇଛି।
ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେଉଁ ମେଜରମେଣ୍ଟରେ ବନେଇକି ଦେଖେଇଛି, ଆପଣମାନେ ଯଦି ସେଇ ମେଜରମେଣ୍ଟରେ ପୋଡ଼ ପିଠାକୁ ବନେଇବେ, ତ ଆପଣମାନଙ୍କର କ୍ଷୀର ପୋଡ଼ ପିଠା ପୁରା ଏମିତି ପରଫେକ୍ଟ ବନିକି ରେଡ଼ି ହେବ। କ୍ଷୀର ପୋଡ଼ ପିଠା ଏଠି କେତେ କଅଁଳିଆ ଆଉ ନରମ ହେଇଛି, ଆପଣମାନେ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ। ତ ଏହାକୁ ଆପଣମାନେ ଛୋଟରୁ ବଡ଼ କାହାକୁ ବି ଦେଲେ ସେମାନେ ବହୁତ ଖୁସିରେ ଏହାକୁ ଖାଇନେବେ। ତ ଏଠି ମୁଁ ପୋଡ଼ ପିଠାକୁ ଆପଣମାନଙ୍କୁ କାଟିକି ଦେଖାଉଛି, ଏଇଟା ଭିତରେ କେତେ ସଫ୍ଟ ହେଇଛି। ଭିଡ଼ିଓରେ ଦେଖାଯାଇଥିବା ପ୍ରପର ଟିପ୍ସ ଆଉ ପ୍ରୋସିଜରକୁ ଫଲୋ କଲେ ଆପଣମାନଙ୍କର କ୍ଷୀର ପୋଡ଼ ପିଠା ପୁରା 100% ଏମିତି ପରଫେକ୍ଟ ହେଇକି ରେଡ଼ି ହେବ। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଷୀର ପୋଡ଼ ପିଠାର ରେସିପିଟି ବହୁତ ହି ଭଲ ଲାଗିଥିବ। ତ ଆଗକୁ ରଜ ଆସୁଛି, ଆପଣମାନେ ରଜରେ ଏମିତି କ୍ଷୀର ପୋଡ଼ ପିଠାଟିକୁ ବନାନ୍ତୁ, ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ବହୁତ ସାରା ପିଠାର ରେସିପି ଅପଲୋଡ଼ ହେଇଛି। ଯଦି ଆପଣମାନେ ତାକୁ ସ୍କିପ୍ କରିନେଇଛନ୍ତି, ତ ତା ରେସିପିର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ସେଠି ଯାଇକି ଦେଖି ନେଇପାରିବେ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।